ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ବ୍ଲାଉଜରେ କିପରି ପାଇପିନ୍ ଲଗାଇବେ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପାଇପିନ୍ ମୁଁ ଏଠି ସେମ୍ କପଡ଼ା ନେଇନି। ସେମ୍ କପଡ଼ା ଆମେ ପାଇପିନ୍ ଲଗାଇଲେ ଆମର ପାଇପିନ୍ ଦେଖାଯିବନି, ତେଣୁକରି ମୁଁ ଏଠି ଗୋଟେ ଡିଫରେଣ୍ଟ କପଡ଼ା ନେଇଛି। ଏଠି କପଡ଼ାକୁ ଏମିତି କ୍ରସ୍ ପଟି ଆମେ କଟିଂ କରିବା। ଆମେ ପାଇପିନ୍ ପାଇଁ କପଡ଼ା ଆମେ ଯଦି ସିଧା ପଟି କଟିଂ କରିବା, ତେବେ ଆମର ପାଇପିନ୍ ଆମର ଭଲସେ ବସିବନି। ତେଣୁକରି ଏଠି ଆମେ କ୍ରସ୍ ପଟି କଟିଂ କରିବା। ଦେଖନ୍ତୁ, ମୁଁ ଏଠି କଟିଂ କରିନେଲି କ୍ରସ୍ ପଟି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ରସ୍ ପଟି 1 ଇଞ୍ଚରେ ଗୋଟେ ମାର୍କିଂ କରୁଛି। 1 ଇଞ୍ଚ ଚଉଡ଼ାରେ ଗୋଟେ କ୍ରସ୍ ପଟି ପାଇଁ ମାର୍କିଂ କରିନେଉଛି। ଏମିତି ସିଧାରେ ତଳ ଉପରେ ଯାଇ 1 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଆକୁ ମୁଁ ଏ ଯେଉଁ ମାର୍କ କରିଲି, ଆକୁ ଆମେ ଏମିତି ସିଧା ଗାର ଟାଣି ନେବା। ଦେଖନ୍ତୁ, ଏମିତି ସିଧା ଗାର ଟାଣି ନେବା। ତାପରେ ଯେମିତି ଆମର ଗୋଟେ ମାର୍କିଂ ହେଲା, ଆଉ ଗୋଟେ ସେମିତି ମାର୍କିଂ କରିନେବା। ପଟି 1 ଇଞ୍ଚରେ ଆଉ ଗୋଟେ ପଟି ପାଇଁ ମାର୍କିଂ କରିନେବା। ଡିଫରେଣ୍ଟ କପଡ଼ା ପାଇପିନ୍ ଲଗାଇବେ, ନହେଲେ ପାଇପିନ୍ ସେଇ କଲର୍ ଲଗାଇଲେ, ବ୍ଲାଉଜ୍ ଯେଉଁ କଲର୍ ସେଇ କଲର୍ ପାଇପିନ୍ ଲଗାଇଲେ ଦେଖାଯିବନି। ତେଣୁକରି ମୁଁ ଏଠି ଗୋଲ୍ଡେନ୍ କଲର୍ର କପଡ଼ା ମୁଁ ନେଇଛି ପାଇପିନ୍ ପାଇଁ। ଏମିତି ତାକୁ ସିଧା ଗାର ଟାଣି ନେଲି। ତାକୁ ଯେମିତି ମାର୍କିଂ ହେଲା, ମୁଁ ତାକୁ ଏବେ କଟିଂ କରିନେଉଛି। ଏବେ ଆମର ଯେଉଁ ଦୁଇଟା ପିସ୍ କଟିଂ ହେଲା, ଦେଖନ୍ତୁ, ଆମର ଏବେ ଯେଉଁ ଦୁଇଟି ପିସ୍କୁ ମୁଁ କଟିଂ କରିଲି, ତାକୁ ଏବେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ଦୁଇଟି ପିସ୍କୁ ଆମେ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ତେର୍ଛା ଭାବେ ଏମିତି ଜଏଣ୍ଟ କରିବା। ଜଏଣ୍ଟ କଲାବେଳେ ଦେଖିକିରି ଜଏଣ୍ଟ କରିବେ। ଏମିତି ଦୁଇଟା ଯାକ ପିସ୍କୁ ମୁଁ ଏଠି ଜଏଣ୍ଟ କରିନେଉଛି। ଦୁଇଟି ଯାକ ପିସ୍ ଆମର ଜଏଣ୍ଟ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟକୁ ଦେଖନ୍ତୁ, ଆମେ ଏବେ ବ୍ଲାଉଜକୁ ସିଧା ପଟେ ରଖି ଏ ଯେଉଁ ଆମର ଯେଉଁ ଜଏଣ୍ଟ ହେଇଛି, ସେ ଜଏଣ୍ଟଟା ଉପରକୁ ଆମର ରହିବ, ଜଏଣ୍ଟ ପଟଟା ଉପରକୁ ରହିବ। ଦେଖନ୍ତୁ, ଆମର ବ୍ଲାଉଜକୁ ସିଧା ଭାବରେ ରଖି ଏମିତି ପାଇପିନ୍ ପଟି ଆମେ ଏମିତି ଲଗାଇବାକୁ ସାଇଜ୍ କରିନେଉଛି। ପଟିକୁ ମୁଁ ଏଠି ସାଇଜ୍ କରିନେଲି। ଦେଖନ୍ତୁ, ଏଠି ବ୍ଲାଉଜକୁ ସିଧା ପଟେ ରଖି ପାଇପିନ୍କୁ ଏମିତି ପଟିକୁ ଏମିତି ସାଇଜ୍ରେ ରଖିଲି। ଦେଖନ୍ତୁ, ମୁଁ ଏଠି 2 ସୁତରେ ମୁଁ ଏଠି ମାର୍କିଂ କରୁଛି। ଯଦି ଆପଣ ଟିକେ ମୋଟା ପାଇପିନ୍ ଲଗାଇବେ, 3 ସୁତ 4 ସୁତ ରଖିପାରିବେ। ମୁଁ କିନ୍ତୁ ସରୁ ପାଇପିନ୍ ଲଗାଇବି ବୋଲି ଏଠି 2 ସୁତରେ ମୁଁ ଏଠି ମାର୍କିଂ କରିନେଉଛି। ଦେଖନ୍ତୁ, ଏମିତି ଯେଉଁମାନେ ନୂଆ ଶିଖୁଛନ୍ତି, ଏମିତି ମାର୍କିଂ କରିନେବେ, ସିଲେଇ କରିବାକୁ ସୁବିଧା ହେବ। ଯଦି ଆପଣ ସରୁ ପାଇପିନ୍ ଲଗାଇବେ, କମ୍ରେ ସିଲେଇ କରିବେ, ଆଉ ଯଦି ଟିକେ ଚଉଡ଼ା ପାଇପିନ୍ ଲଗାଇବେ, ଟିକେ ଅଧିକ ମାର୍କିଂ କରିବେ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ବ୍ଲାଉଜ୍ର ସିଧା ପଟରେ ପାଇପିନ୍କି ରଖି ଏମିତି 2 ସୁତରେ ମୁଁ ଏଠି ସିଲେଇ କରିନେଉଛି। ଏମିତି ସାଇଜ୍ ଭାବରେ ସିଲେଇ କରିବା, କେଉଁଟା ବି ଟାଣିବାନି, ନା ବ୍ଲାଉଜ୍କୁ ଟାଣିବା ନା ପଟିକୁ ଟାଣିବା। ସାଇଜ୍ ଭାବରେ ଏମିତି ନର୍ମାଲରେ ବ୍ଲାଉଜ୍ ଉପରେ ପଟିକୁ ରଖି ଏମିତି ସାଇଜ୍ ଭାବରେ ହାଲକା ଭାବରେ ଏମିତି 2 ସୁତରେ ଏମିତି ସିଲେଇ କରିନେବା। ବହୁତ ଇଜି ପ୍ରୋସେସ୍ ଏଇଟା। ଦେଖନ୍ତୁ, ଏମିତି ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଭାବରେ ପାଇପିନ୍ ବସିବ ବ୍ଲାଉଜ୍ରେ, କିଛି ବି ପ୍ରୋବ୍ଲେମ୍ ହେବନି। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏମିତି ବ୍ଲାଉଜ୍ର ସିଧା ପଟେ ପାଇପିନ୍ ପଟିକୁ ଏମିତି ରଖି 2 ସୂତରେ ମୁଁ ଏଠି ସିଲେଇ କରିନେଲି। ଦେଖନ୍ତୁ, ଆମର ଏବେ ସିଲେଇ ହେଇଗଲା। ଏବେ ଏ ଯେଉଁ ବଳକା କପଡ଼ାକୁ କଟିଂ କରିନେଉଛି। ଏବେ ମୁଁ ଆକୁ ଏ ଯେଉଁ ପଟି ଆମର ସିଲେଇ ହେଇଗଲା, ଏବେ ମୁଁ ଆକୁ ଭିତର ପଟକୁ ଏମିତି ଭିତର ପଟକୁ ଫୋଲ୍ଡ କରିନେଉଛି। ଭିତର ପଟକୁ ଫୋଲ୍ଡ କରିକିରି ତାକୁ ଆଉ ଡବଲ୍ ଫୋଲ୍ଡ କରିନେଉଛି ଭିତର ପଟକୁ। ଦେଖନ୍ତୁ, ଏଇଠି ଆମର ଯେଉଁ ଜଏଣ୍ଟ ହେଇଛି, ଏ ଜଏଣ୍ଟଟା ଆମର ଯେମିତି ଏଇପଟକୁ ରହିବ, ଏଇପଟକୁ ରହିବ। ପାଇପିନ୍କୁ ଏମିତି ଗୋଟେ ଥର ଫୋଲ୍ଡ କରିଦେବା, ତାପରେ ତାକୁ ଆଉ ଥରେ ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି ଟୁ ଫୋଲ୍ଡ କରି ପାଇପିନ୍କୁ ଆମେ ଭିତରକୁ ଟୁ ଫୋଲ୍ଡ କରି ଏମିତି ଉପରେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ସରୁ ପାଇପିନ୍ କରିଛି, ତେଣୁକରି ପୁରା ସରୁ ହେଇଛି। ଯଦି ଆପଣମାନେ ଚାହିଁବେ, ଟିକେ ବି ଚଉଡ଼ା ରଖିପାରିବେ। ଆମେ ଯେଉଁ ସୂତାରେ ସିଲେଇ କରିବା, ଆମେ ଯେଉଁ ବ୍ଲାଉଜ୍ ଯେଉଁ କଲର୍, ସେଇ କଲର୍ ସୂତାରେ ସିଲେଇ କରିବା, କାହିଁକିନା ପାଇପିନ୍ କଲର୍ରେ ପାଇପିନ୍ ଯେଉଁ ଦେଇଛେ, ସେ କଲର୍ ସୂତାରେ ଆମେ ଲଗେଇବାନି, କାହିଁକିନା ଆମର ବ୍ଲାଉଜ୍ ଉପରେ ସିଲେଇଟା ପଡ଼ିବ। ତେଣୁକରି ମୁଁ ଏଠି ବ୍ଲାକ୍ କଲର୍ ସୂତା ନେଇଛି। ଦେଖନ୍ତୁ, ଏମିତି ପୁରା ସାଇଜ୍ ଭାବରେ ପାଇପିନ୍ଟାକୁ ଭିତର ପଟୁ ଫୋଲ୍ଡିଂ କରି ସିଲେଇ କରିବେ। ଯେଉଁ ପଟିକୁ ଭିତର ପଟୁ ଟୁ ଫୋଲ୍ଡ କରି ସାଇଜ୍ ଭାବରେ ଏମିତି ସାଇଡ଼୍ରେ ସିଲେଇ କରିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବେ। ଦେଖନ୍ତୁ, ଏମିତି ସାଇଜ୍ରେ ଭିତରକୁ ପାଇପିନ୍କୁ ଟୁ ଫୋଲ୍ଡ କରି ଏମିତି ସିଲେଇ କରିନେବେ। ଦେଖନ୍ତୁ, ଆମର ଫୋଲ୍ଡ ହେଇ ଭିତରକୁ ଫୋଲ୍ଡ ହେଇ ଉପରେ ସିଲେଇ ହେଇଗଲା। ଏବେ ଆମର ଯେଉଁ ଏ ସିଲେଇ ହେଲା ଉପରେ, ଦେଖନ୍ତୁ, ତାପରେ ଦୁଇ ସୁତ ଏପଟକୁ ଛାଡ଼ି ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଯେଉଁ ସିଲେଇ ହେଲା, ଦୁଇ ସୁତ ଛାଡ଼ି ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଏମିତି ଆପଣମାନେ ପାଇପିନ୍ ଲଗାନ୍ତୁ ବ୍ଲାଉଜରେ, ବହୁତ ଫିନିସିଂ ଭାବରେ ବ୍ଲାଉଜରେ ପାଇପିନ୍ ଲାଗିଯିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଏବେ ପାଇପିନ୍ ଲାଗିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଇପିନ୍ ଲାଗିଗଲା। ଆପଣ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଭିତର ପଟ ମଧ୍ୟ ଏମିତି ସାଇଜ୍ ଭାବରେ ରହିଯାଇଛି, ସିଲେଇ ହେଇଯାଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ବ୍ଲାଉଜରେ ପାଇପିନ୍ ଲଗାଇ ପାରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।